ବଡଚଣା ବିଧାୟକଙ୍କ ନିର୍ବାଚନ ପ୍ରସ୍ତୁତି ବୈଠକ। ଭାରତୀୟ ନିର୍ବାଚନ କମିଶନ ଦେଶରେ ନିର୍ବାଚନ ତାରିଖ ଘୋଷଣା କରିବା ପରେ ସବୁଠି ଦେଖାଦେଇଛି ନିର୍ବାଚନ ତାତି। ଏହି କ୍ରମରେ ଆଜି ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡିଖୋଲ ବିଜେଡି କାର୍ଯ୍ୟାଳୟଠାରେ 43 ଗୋଟି ପଞ୍ଚାୟତର ଛାମୁଆ କର୍ମୀମାନଙ୍କୁ ନେଇ ନିର୍ବାଚନ ପ୍ରସ୍ତୁତି ବୈଠକ କରିଛନ୍ତି। ପ୍ରସ୍ତୁତି ବୈଠକର ସଭାପତି ଜିଲ୍ଲା ପରିଷଦ ଅରବିନ୍ଦ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ବଡଚଣାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ମତ ପ୍ରକାଶ କରିଥିବା ବେଳେ ବିଧାୟକ ସମର୍ଥିତ ନେତାମାନେ କିଛି ଅପପ୍ରଚାର କରି ନିଜର ସ୍ୱାର୍ଥ ପାଇଁ ଦଳ ଓ ବିଧାୟକଙ୍କୁ ବଦନାମ କରୁଛନ୍ତି ବୋଲି କହିଥିଲେ। ଟିମ୍ ବଡଚଣାର ଅଧ୍ୟକ୍ଷ ଆଦି ଶତପଥୀ ବିଧାୟକ ବଡଚଣା ପାଇଁ ସ୍ୱପ୍ନ ଦେଖୁଥିବା କଥା କହୁଥିବା ବେଳେ ବ୍ଲକସ୍ତରୀୟ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ସପ୍ତମ ଥରର ବିଧାୟକ କରିବା ପାଇଁ ଦିନରାତି ଏକ କରିବା ପାଇଁ ଆହ୍ୱାନ ଦେଇଥିଲେ।
ବଡଚଣାବାସୀ, ବିଶେଷ କରି ବିଜେଡ଼ି ଏବଂ ଟିମ୍ ବଡଚଣାର ଯେଉଁ କାର୍ଯ୍ୟକ୍ରମ, ସେ ତାଙ୍କର ଆଜି ଉପସ୍ଥିତି ଏତେ ସଂଖ୍ୟାରେ ହେଲା, କେବଳ ଉପସ୍ଥିତି ହେଇନି, ସେ ଯେଉଁଭଳି ଭାବରେ ଉତ୍ସାହ ଅଛି, ମୁଁ ଭାବୁଛି ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ସମର୍ଥନର ଯେଉଁ ଜନାଧାର ଅଛି, ସେ ବହୁ ଗୁଣରେ ବଢ଼ିବ ଏବଂ ସବୁ ଗଣିତକୁ ପଛରେ ପକେଇ ବିଜୁ ଜନତା ଦଳର ବିଜୟ ହେବ ବଡଚଣା ନିର୍ବାଚନ।
କିଛି ଲୋକ ବାହାରିଛନ୍ତି ଏଠି ନେତା ହେବା ପାଇଁ, କଣ କହିବେ?
ସେ ସମ୍ପର୍କରେ ମୋର କିଛି ଖବର ନାହିଁ। ଯଦି ଦଳ ଯାହା ନିଷ୍ପତ୍ତି କରିବ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ଧନ୍ୟବାଦ।
2024 ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଆଜି ଡକାହେଇଥିଲା, ଆଉ ସମଗ୍ର ବଡଚଣା ଏଇ ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ଜାଗାରୁ, ବିଭିନ୍ନ ପଞ୍ଚାୟତରୁ ସବୁ ଯୁବ, ଛାତ୍ର, ମହିଳା ଏବଂ ଗୁରୁଜନମାନଙ୍କୁ, ସଭାପତିମାନଙ୍କୁ ସମସ୍ତଙ୍କୁ ଡକା ହେଇଥିଲା। ଆପଣମାନେ ଦେଖିଥିବେ କିଭଳି ଭାବରେ ଲୋକମାନେ ସବୁ ଏକଜୁଟ ହେଇଛନ୍ତି। ଗୋଟିଏ ସମସ୍ତଙ୍କର ନିଷ୍ପତ୍ତି ଗୋଟିଏ ଥିଲା। ଆପଣମାନେ ଯେମିତି ଜାଣିଲେ, ସମସ୍ତଙ୍କ ନିଷ୍ପତ୍ତି ଗୋଟିଏ ଥିଲା, ଅମର ଶତପଥୀ ହେଲା ନିଷ୍ପତ୍ତି। ଏବଂ ଆଉ ଗୋଟେ ବାର୍ତ୍ତା ଯୋଉ ମାନ୍ୟବର ବିଧାୟକ ଦେଇଥିଲେ, ସେଟା ହେଲା କି ବିକଶିତ ଏବଂ ଏକଜୁଟ ବଡଚଣା, ବିଭାଜିତ ବଡଚଣା ନୁହେଁ। ସେଇ ବାର୍ତ୍ତା ସହିତ ସମସ୍ତେ ଯୁବକ ଛାତ୍ରମାନଙ୍କୁ ଆମେ ସେଇ କଥା ବି କହିଥିଲୁ, ଆମ ଯାହା ବି ଆମେ ଇଏ କରାହେଇଥିଲା। ଆଉ ବାର୍ତ୍ତା ସହିତ ଆମେ ଦେଖିଲେ କିଭଳି ଭାବରେ ସମସ୍ତେ ଏକଜୁଟ ହେଇଛନ୍ତି, ଏକସାଥରେ ଆସିକି ଗୋଟିଏ ସ୍ୱରରେ, ଗୋଟିଏ ନାରାରେ ସମସ୍ତେ ଦେଇକି ଆଜି।
ଯାଜପୁର ବଡଚଣାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।